ଅନୁଶୀଳନୀ 2B, question number 5 କ'ଣ ଦେଇଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ତାମାନେ କ'ଣ? ଯେତିକି ମାଙ୍କଡ଼ ଥିଲେ ତାର 1/8ର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। ତେବେ ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ଆଚ୍ଛା, କ'ଣ ହେଲା? ମନେକର ଆମେ ନେବା ଅରଣ୍ୟରେ ଏକ୍ସଟି ମାଙ୍କଡ଼ ଥିଲେ, ସେଥିରୁ କେତେ ଏକ, ସେଥିରୁ ଏକ ଅଷ୍ଟମାଂଶର ବର୍ଗ କ'ଣ କରୁଥିଲେ? ଖେଳୁଥିଲେ। ତାମାନେ ଏକ ଅଷ୍ଟମାଂଶ ମାନେ 1/8 ଅଂଶ। ତାମାନେ ଟୋଟାଲ ନେଇଛେ କେତେ ଆମେ? ଏକ୍ସ। ତାହେଲେ ଏକ୍ସର ଏକ ଅଷ୍ଟମାଂଶ ତାମାନେ କେତେ? ଏକ୍ସ ବାଇ ଏଇଟ୍ ର ବର୍ଗ ର ହୋଲ୍ ସ୍କୋୟାର କ'ଣ ହେଲା? କ୍ରୀଡ଼ାରତ ଥିଲେ। ଆଉ ଅବଶିଷ୍ଟ 12ଟି ମାଙ୍କଡ଼ କ'ଣ କରୁଥିଲେ ନା, ଦେଖ, ମନେକର ଅରଣ୍ୟରେ ଏକ୍ସ ସଂଖ୍ୟକ ମର୍କଟ ଥିଲେ, ସେମାନଙ୍କ ମଧ୍ୟରୁ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ତାମାନେ ଅର୍ଥାତ୍ ଏକ୍ସର 1/8 ଅଂଶର ବର୍ଗ କ'ଣ କରୁଥିଲେ? ଖେଳୁଥିଲେ। ତାହେଲେ ଏକ୍ସର 1/8 ଅଂଶ କେତେ? ଏକ୍ସ ବାଇ ଏଇଟ୍, ଏହାର ବର୍ଗ ଏକ୍ସ ବାଇ ଏଇଟ୍ ର ହୋଲ୍ ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର ବାଇ 64 ଜଣ, 64 ଜଣ ଖେଳୁଥିଲେ। ଏତିକି ଜଣ ଖେଳୁଥିଲେ। ଅବଶିଷ୍ଟ 12ଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ଆଚ୍ଛା, ତାହେଲେ କ'ଣ ହେବ ନା, ଏକ୍ସ ସ୍କୋୟାର ବାଇ 64 ଖେଳୁଥିଲେ, 12ଟି ମାଙ୍କଡ଼ ବସିଥିଲେ। ତାହେଲେ ଏଇ ଯୋଡ଼ାକୁ ମିଶାଇ ଦେଲେ ଟୋଟାଲ ମାଙ୍କଡ଼ ସଂଖ୍ୟା। ତାହେଲେ ଟୋଟାଲ ମାଙ୍କଡ଼ ସଂଖ୍ୟା ଆମେ କେତେ ନେଇଛେ? ଏକ୍ସ। ତାହେଲେ ଏ ଦୁଇଟାକୁ ମିଶାଣ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ତେବେ ଏକ୍ସ ସଂଖ୍ୟକ ମର୍କଟରୁ ତେବେ କ'ଣ ଏଥିରୁ ବାହାରିଲା? ତେବେ ଏକ୍ସ ସଂଖ୍ୟକ ମର୍କଟରୁ ଟୋଟାଲ ମର୍କଟ କେତେ? ଏକ୍ସ। ଏକ୍ସ ସଂଖ୍ୟକ ମର୍କଟରୁ ଏକ୍ସ ସ୍କୋୟାର ବାଇ 64 ଜଣ ଖେଳୁଥିଲେ ଏବଂ 2 ଜଣ ଖେଳୁଥିଲେ ଏବଂ 12 ଜଣ ମର୍କଟ ଶୃଙ୍ଗ ଉପରେ 12 ଇକ୍ୱାଲ୍ ଟୁ କେତେ? ଏକ୍ସ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଲସାଗୁ ନେଇକି ଦୁଇଟା ମିଶାଇ ଦେବା। ଲସାଗୁ ହେଲା କେତେ? 64। ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏଇଟା 64 12 ଗଲେ 768 equal to x। Implies that କ'ଣ ହେବ? ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ x square plus 768 equal to 64 x। ଆଚ୍ଛା, 64ଟାକୁ ଏପଟକୁ ନେଇ ଆସିବା। X square plus 768 minus 64 x equal to 0। ଆଚ୍ଛା, ଆକୁ ଟିକେ ସଜାଡ଼ିକି ଲେଖିଦେବା। କ'ଣ କରିବା? ଏଇଟା ଏପଟକୁ, ଏଇଟା ହେଲା ସଜାଡ଼ିକି ଲେଖିବା। ଏକ୍ସ ସ୍କୋୟାର ମାଇନସ୍ 64 x plus 768 equal to 0। ଆଚ୍ଛା, ଆକୁ ଆମେ ଭାଙ୍ଗିବା। ଦୁଇଟା ସଂଖ୍ୟା ଏମିତି ବାହାର କରିବା। ଦୁଇଟା ଗୁଣିଥିଲେ 768 ହେବ, ଆଉ ଦୁଇଟା ଏଠି ମିଶାଣ କଲେ ମାଇନସ୍ 64 ରହିବ। ତାହେଲେ କେତେ ନେବା? 48, 16। ଆଚ୍ଛା, x square minus 48 x minus 16 x plus 768 equal to 0। ଦେଖ, ମାଇନସ୍ 48 ମାଇନସ୍ 16 ମିଶାଇଲେ ହେଉଛି କେତେ? ମାଇନସ୍ 64। ଏ ଦୁଇଟାକୁ ଗୁଣିଲେ ମାଇନସ୍ 48 ମାଇନସ୍ 16, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 48 16 ଗୁଣିଲେ 768 ହେବ। ବର୍ତ୍ତମାନ କ'ଣ କରିବା? ଭିତରୁ କମନ୍ ନେଇଯିବା ଏଇ ଦୁଇଟାରୁ x, x minus 48। ଏ ଦୁଇଟାରୁ ମାଇନସ୍ 16 କମନ୍ ନେଇଗଲେ x minus 48 equal to 0। Imply that ଦୁଇଟାରୁ କ'ଣ କମନ୍ ନେଲେ? X minus 48 into x minus 16 equal to 0। ଆଚ୍ଛା, x minus 48 equal to 0 ହେଲେ x ହେଲା କେତେ? 48। X minus 16 equal to 0 ହେଲେ x equal to 16। ତାହେଲେ କ'ଣ ହେବ? ଅରଣ୍ୟରେ କେତୋଟି, ଆମେ x ନେଇଛେ ମର୍କଡ଼ ସଂଖ୍ୟା, ତେଣୁ ମର୍କଡ଼ ସଂଖ୍ୟା କେତେ ହେବ? ମାଙ୍କଡ଼ ସଂଖ୍ୟା 48 ହେବ କିମ୍ବା 16 ହେବ। ତାହେଲେ ଅରଣ୍ୟରେ ସମ୍ଭବତଃ କେତେ ମାଙ୍କଡ଼ ଥିଲେ? ଅତଏବ ଅରଣ୍ୟରେ ସମ୍ଭବତଃ କେତେ ମାଙ୍କଡ଼ ଥିଲା? 48, 48 କିମ୍ବା କେତେ? 16 ମର୍କଡ଼ ଥିଲେ। ଏଇଟା ହେଲା କ'ଣ ଆନ୍ସର। 5 ନମ୍ବର ଗଲା। 2B 6 number, 2B 6 number କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ମନେକର ଏଇଟା ଗୋଟେ ତ୍ରିଭୁଜ ହେଲା A B C। A B C ଗୋଟେ ତ୍ରିଭୁଜ, ଆର କ୍ଷେତ୍ରଫଳ ହେଲା କ'ଣ? ତ୍ରିଭୁଜର ଏ ବି ସି ଗୋଟେ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ଆଚ୍ଛା, ବି ସି ଭୂମି କ'ଣ ଦେଲା? ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ, ବି ସି ହେଲା ଭୂମି, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। ବି ସି ହେଲା ମନେକର ଏକ୍ସ ଉଚ୍ଚତା, ଏଇଟା ହେଲା କ'ଣ? ଡି ଏକ୍ସ କ'ଣ ସେମି, ଏକ୍ସ ସିଏମ୍। ଉଚ୍ଚତା ହେଲା ଏକ୍ସ ପ୍ଲସ୍ 7 cm।
ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ମନେକର ତ୍ରିଭୁଜର ଭୂମି ହେଲା କେତେ? ମନେକର ତ୍ରିଭୁଜର ଭୂମି BC equal to କେତେ? X cm। ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଆଚ୍ଛା, ତ୍ରିଭୁଜ ମନେକର ତ୍ରିଭୁଜର ଭୂମି ହେଲା BC ହେଲା ଏକ୍ସ ସିଏମ୍। ଉଚ୍ଚତା, ତ୍ରିଭୁଜର ଉଚ୍ଚତା AD equal to କେତେ? X plus 7 cm। ଆଚ୍ଛା, ପୁଣି କ'ଣ ଦେଲା? ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି, 30 ବର୍ଗ ସେମି। ଆଚ୍ଛା, ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କ'ଣ ହେଲା ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ କେତେ ଦେଇଛି? 30 ବର୍ଗ ସେମି। ହେଲା କେତେ? 30 ବର୍ଗ ସେମି ଦେଇଛି। ଆଚ୍ଛା, ହାଫ ଇଣ୍ଟୁ ଭୂମି ହେଲା କେତେ? BC into ଉଚ୍ଚତା ହେଲା କେତେ? AD equal to 30 ବର୍ଗ ସେମି। Implies that half BC ହେଲା କେତେ? X into AD ହେଲା କେତେ? X plus 7 equal to କେତେ? 30। ଆଚ୍ଛା, ଆକୁ କ'ଣ କରିବା? ଗୁଣିଦେବା। Half into x square plus 7x equal to 30, imply that x square plus 7x by 2 equal to 30। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଆଚ୍ଛା, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? ଏଇଟା ଏପଟକୁ ଗୁଣା ହେବ, ଏଇଟା ଏଠିକି ଗୁଣା ହେବ। X square plus 7x equal, ଏଇଟା ଦେହରେ ଗୁଣିଲେ 30 ଗୁଣେ 60। ଆଚ୍ଛା, ଆଉ କ'ଣ କରିବା? 60କୁ ଏପଟକୁ ନେଇ ଆସିବ। X square plus 7x minus 60 equal କେତେ? 0। ବର୍ତ୍ତମାନ ଯୋଡ଼ିଏ ସଂଖ୍ୟା ଏମିତି ବାହାର କରିବା, ଦୁଇଟା ଗୁଣୁଥିଲେ 60 ହେଉଥିବ, ମିଶାଉଥିଲେ 7x ହେବ। ମନେକର 12 ପଞ୍ଚା 60, ଗୋଟେ ନେବା କ'ଣ ପ୍ଲସ୍ 12x, ଆଉ ଗୋଟେ ନେବା ମାଇନସ୍ 5x। ଦେଖ, x square plus 12x minus 5x। ଏଠି ଲକ୍ଷ୍ୟ କର, ପ୍ଲସ୍ 12 ଏକ୍ସରୁ ମାଇନସ୍ 5x ଗଲେ କେତେ ରହିବ? 7x। 12 ପାଞ୍ଚରେ ଗୁଣିଲେ ହେବ 60, plus minus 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 60 equal to 0। ଦୁଇଟା ଆଗକୁ କ'ଣ କରିବା? ଏଇଟାରୁ ଏକ୍ସ କମନ୍ ନେଇଗଲା, ଏକ୍ସ ପ୍ଲସ୍ 12 ମାଇନସ୍ ଏଇଟାରୁ 5 କମନ୍ ନେଲା, ଏକ୍ସ ମାଇନସ୍ କମନ୍ ନେଲା, ପ୍ଲସ୍ 12 ଇକ୍ୱାଲ୍ ଟୁ କେତେ ହେଇଗଲା? 0। ଏ ଦୁଇଟାରୁ କମନ୍ ନେବା, x plus 12 into x minus 5 equal to 0। X plus 12 equal to 0 ହେଲେ x କେତେ ହେବ? Minus 12। X minus 5 equal to 0 ହେଲେ x ହେବ କେତେ? 5। ଆଚ୍ଛା, x minus x equal to minus 12, ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ନେବା ନାହିଁ, ଋଣାତ୍ମକ ସଂଖ୍ୟା ଏହାକୁ ନେବା ନାହିଁ। ଆଚ୍ଛା, ତେବେ x କେତେ?
5 ନେବା। ତେବେ ଏକ୍ସକୁ ଧନାତ୍ମକ ସଂଖ୍ୟା ଏକ୍ସ ଇକ୍ୱାଲ୍ ଟୁ 5 ନେବା। ଏକ୍ସ ହେଲା କେତେ? 5। ତେବେ ଭୂମିର ଦୈର୍ଘ୍ୟ କେତେ ହେବ? ସେ କ'ଣ ପଚାରିଛି? ସେ ପଚାରିଛି କୋଶ୍ଚିନ୍ରେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଭୂମିର ଦୈର୍ଘ୍ୟ କେତେ? ଏକ୍ସ। ଭୂମିର ଦୈର୍ଘ୍ୟ, ଅତଏବ ଭୂମିର ଦୈର୍ଘ୍ୟ ଏକ୍ସ ଇକ୍ୱାଲ୍ ଟୁ 5 cm ଅଟେ। ଏଇଟା ହେଲା ଆନ୍ସର।